ନମସ୍କାର ଫ୍ରେଣ୍ଡ, ଆପଣ ଦେଖୁଛନ୍ତି ବିବିକେ କିଷାନ ୟୁଟ୍ୟୁବ୍ ଚ୍ୟାନେଲ୍। ଏହି ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଗ୍ୟାସ୍ ସବସିଡ଼ି ବିଷୟରେ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଗ୍ୟାସ୍ ସବସିଡ଼ି ଯଦି ଆଣୁଛନ୍ତି, ଆପଣଙ୍କର ଯେଉଁ ଗ୍ୟାସ୍ ସବସିଡ଼ିର ଯେଉଁ ଟଙ୍କା ଆପଣଙ୍କର ଯେଉଁ ଆସୁଛି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ, ଆପଣଙ୍କ ଆକାଉଣ୍ଟକୁ ଆସୁଛି ନା ନାହିଁ ଆପଣ ଜାଣିପାରୁନାହାନ୍ତି। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ କହିବି ଯେଉଁ ଆପଣଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟସକୁ ଯେଉଁ ସବସିଡ଼ି ଆସୁଛି, ଆପଣ ନିଜ ମୋବାଇଲରେ ଅନଲାଇନ୍ ସାହାଯ୍ୟରେ ଆପଣ ଜାଣିପାରିବେ। ଆପଣମାନେ ଏଥିସହିତ ଆପଣ ଦେଖିପାରୁଥିବେ ତାଙ୍କ ଯେଉଁ କେବେ ଅର୍ଡ଼ର କରିଥିଲେ ଏବଂ କେଉଁ ଡେଟ୍ରେ ଆପଣମାନେ ଅର୍ଡ଼ର କରିଥିଲେ, କେତୋଟି ସିଲିଣ୍ଡର ଅର୍ଡ଼ର କରିଥିଲେ, କେଉଁ ଡେଟ୍ରେ ଡେଲିଭରି ହେଇଛି ସେ ସିଲିଣ୍ଡରଟି, ଆଉ ଯେଉଁ ସବସିଡ଼ି କେତେ ଟଙ୍କା ଆସିଲା ଆପଣଙ୍କ ଆକାଉଣ୍ଟକୁ ଏବଂ case memo number, case memo date, ଏହା ସବୁ ଆପଣମାନେ ଏହି ଭିଡ଼ିଓରେ ଜାଣିପାରିବେ। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଏହି ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଆପଣଙ୍କର ସବସିଡ଼ି ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଆସୁଛି ନା ନାହିଁ ତାହା ଜାଣିବା ପାଇଁ ସର୍ବପ୍ରଥମେ ଯେକୌଣସି ବ୍ରାଉଜରରେ ଆସି ଗୁଗୁଲରେ ଯାଆନ୍ତୁ। ଗୁଗୁଲରେ ଟାଇପ୍ କରିଦିଅନ୍ତୁ ମାଇ LPG। ଆପଣ ମାଇ LPG type କରିସାରିଲା ପରେ ତାହାକୁ ସର୍ଚ୍ଚ କରିଦିଅନ୍ତୁ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏହାକୁ ଦେଖନ୍ତୁ, ପ୍ରଥମ ଯେଉଁ ଫାଷ୍ଟ ଲିଙ୍କଟି ଆସୁଛି, ଆପଣ ସେଥିରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିସାରିଲା ପରେ ଫ୍ରେଣ୍ଡସ୍, ଆପଣ ଦେଖନ୍ତୁ, ଆଜି ଆମେ ଏଠାରେ ଜାଣିବା। ଦେଖନ୍ତୁ, ଭାରତ ଗ୍ୟାସ୍, ଆଉ ଗୋଟେ HP gas, ଆଉ ଗୋଟେ ହେଉଛି ଇଣ୍ଡିଆନ୍ ଗ୍ୟାସ୍। ତ ଫ୍ରେଣ୍ଡସ୍, ଆଜି ଆମେ ଇଣ୍ଡିଆନ୍ ଗ୍ୟାସ୍ ବିଷୟରେ ଜାଣିବା। ତ ଆପଣମାନେ କେମିତି ଚେକ୍ କରିବେ? ତ ସର୍ବପ୍ରଥମେ ଆପଣ ଯେଉଁ ତିନୋଟି ଗ୍ୟାସ୍ ଅଛି, ଆପଣ ସେ ଯେଉଁ ଇଣ୍ଡିଆନ୍ ଗ୍ୟାସ୍ଟିକୁ ଆମେ ଟଚ୍ କରିଦେବା। ଟଚ୍ କରିସାରିଲା ପରେ ଫ୍ରେଣ୍ଡସ୍, ତାହା ସେ ସର୍ଚ୍ଚ କରିଦେବ। ଆପଣଙ୍କୁ ଏଇଭଳି ଭାବରେ ଇଣ୍ଟରଫେସ୍ ଖୋଲିକି ଆସିଯିବ। ତ ଫ୍ରେଣ୍ଡସ୍, ଏହାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ, ଏଠାରେ ଲେଖା ଆସୁଛି "ଗିଭ୍ your feedback online" ଲେଖା ହୋଇଛି। ଆପଣ ଏଥିରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଫ୍ରେଣ୍ଡସ୍, ଆପଣଙ୍କୁ ଦେଖନ୍ତୁ ଏଭଳି ଭାବରେ ଇଣ୍ଟରଫେସ୍ ଖୋଲିକି ଆସିଯିବ। ତ ଆପଣ ଦେଖିପାରୁଥିବେ, ଆପଣ ଡାହାଣ ସାଇଡ଼୍ରେ ତିନୋଟି ଡଟ୍ ଅଛି। ଆପଣ ଏହାକୁ କ୍ଲିକ୍ କରି ଆପଣ ଡେସ୍କଟପ୍ ସାଇଟ୍ଟିକୁ ଅନ୍ କରିଦେବେ। ତ ଫ୍ରେଣ୍ଡସ୍, ମୁଁ ଅନ୍ କରିଦେଲି। ତ ଫ୍ରେଣ୍ଡସ୍, ଆପଣ ତଳକୁ ତଳକୁ ଯିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ କିଛି ଲୋଗୋ ଦେଖାଯାଉଛି। ଆପଣ ଏଥିରେ ଯେଉଁ ଏହାକୁ ଆପଣ କ୍ଲିକ୍ କରିଦେବେ। ଦେଖନ୍ତୁ, ଗୋଟେ ସିଲିଣ୍ଡର ଅଛି ଏବଂ ତଳେ LPG ଲେଖା ହେଇଛି। ଆପଣ ଏହାକୁ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ କିଛି ଆପଣଙ୍କୁ ଲେଖିବା ପାଇଁ ସେ କହୁଛି, ଆପଣଙ୍କର କମ୍ପ୍ଲେଣ୍ଟ କ'ଣ ଅଛି। ତ ଫ୍ରେଣ୍ଡସ୍, ଆପଣ ଏଠାରେ ଲେଖିଦେବେ ଗ୍ୟାସ୍ ସବସିଡ଼ି। ଆପଣ ଏଠାରେ ଗ୍ୟାସ୍ ସବସିଡ଼ି ଲେଖି ସାରିଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ପ୍ରୋସିଡ଼ ଲେଖା ହେଇଛି। ଆପଣ ଏ ପ୍ରୋସିଡ଼ରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଫ୍ରେଣ୍ଡ, ଦେଖନ୍ତୁ, ଏଇଭଳି ଭାବରେ ଇଣ୍ଟରଫେସ୍ ଖୋଲିକି ଆସିଯିବ। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ବର୍ତ୍ତମାନ ଏଠାରେ ସବସିଡ଼ି ରିଲେଟେଡ଼୍ ପହଲ ଲେଖା ହୋଇଛି। ଆପଣ ଏହାକୁ କ୍ଲିକ୍ କରିଦେବେ। ତ ଫ୍ରେଣ୍ଡସ୍, ଏହାକୁ କ୍ଲିକ୍ କରିସାରିଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ତାପରେ ଆସୁଛି, ଦେଖନ୍ତୁ, ସବ୍ କ୍ୟାଟେଗୋରୀ ଆସୁଛି ସବସିଡ଼ି not received. ଆପଣ ଦେଖନ୍ତୁ, ଆପଣ ଏହାକୁ କ୍ଲିକ୍ କରିଦିଅନ୍ତୁ। ଏହାକୁ କ୍ଲିକ୍ କରିସାରିଲା ପରେ ଫ୍ରେଣ୍ଡସ୍, ଏଠାରେ ଦୁଇଟି ମାଧ୍ୟମରେ ଆପଣମାନେ ଆପଣଙ୍କର ଯେଉଁ ଗ୍ୟାସ୍ ସବସିଡ଼ି ପଇସା ଜାଣିପାରିବେ। ତ ଫ୍ରେଣ୍ଡସ୍, ଗୋଟିଏ ହେଉଛି ଆପଣଙ୍କର ଯେଉଁ LPG ID number ଅଛି, ସେ ID ନମ୍ବରଟି ଦେଇ ଦେଖିପାରିବେ। ଆଉ ଗୋଟିଏ ହେଉଛି ମୋବାଇଲ ନମ୍ବର। ଦେଖନ୍ତୁ, ଏହା ହେଉଛି ଏକ ନମ୍ବରରେ ଅଛି। ଦେଖନ୍ତୁ, ଏହା ହେଉଛି ମୋବାଇଲ ନମ୍ବର। ଆଉ ଗୋଟେ ଅଛି, ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ହେଉଛି LPG ID ନମ୍ବରଟି। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ମୋବାଇଲ ନମ୍ବର ସାହାଯ୍ୟରେ ଜାଣିବା, ଯେଉଁଟା ଆପଣମାନେ ଯେଉଁ ଆପଣଙ୍କର ଯେଉଁ ଗ୍ୟାସ୍ ଆଣିବା ପାଇଁ ଯେଉଁ ଲିଙ୍କ କରାଯାଇଛି ମୋବାଇଲ ନମ୍ବରଟି, ତାହା ହିଁ ଏଠାରେ ଆପଣଙ୍କୁ ଦେବାକୁ ପଡ଼ିବ। ତାହେଲେ ଯାଇ ଆପଣ ଜାଣିପାରିବେ। ତ ଫ୍ରେଣ୍ଡସ୍, ଆମର ଯେଉଁ ଗ୍ୟାସ୍ ସବସିଡ଼ି ଯେଉଁ ଇଏ କରିବା ପାଇଁ ଯେଉଁ ମୋବାଇଲ ନମ୍ବରଟି ଦିଆହେଇଛି, ତ ଆମେ ସେଇ ମୋବାଇଲ ନମ୍ବରଟିକୁ ବର୍ତ୍ତମାନ ଦେଇଦେବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ମୋବାଇଲ ନମ୍ବରଟି ଦେଇସାରିଛେ। ତାପରେ ଦେଖନ୍ତୁ ଫ୍ରେଣ୍ଡ, ତଳକୁ ସ୍କ୍ରଲ୍ କରିଦେବେ। ସ୍କ୍ରଲ୍ କରିସାରିଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ କ୍ୟାପଚା ଲେଖା ହୋଇଛି। ଆପଣ ଏଠାରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଫ୍ରେଣ୍ଡସ୍, ଏଠାରେ ଗୋଟିଏ ରାଇଟ୍ ଚିହ୍ନ ଆସିଯିବ। ଦେଖନ୍ତୁ, ରାଇଟ୍ ଚିହ୍ନ ଆସିଗଲା ବର୍ତ୍ତମାନ। ତ ତା ତଳେ ଦେଖନ୍ତୁ ଫ୍ରେଣ୍ଡସ୍, ଏହା ସବମିଟ୍ ଲେଖା ହୋଇଛି। ଆପଣ ଏହି ସବମିଟ୍ରେ କ୍ଲିକ୍ କରିଦେବେ।
ସବମିଟ୍ରେ କ୍ଲିକ୍ କରିସାରିଲା ପରେ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଭଳି ଭାବରେ ଇଣ୍ଟରଫେସ୍ ଖୋଲିକି ଆସିଯିବ। ଯାହାଙ୍କ ନାମରେ ସେ ଯେଉଁ ଗ୍ୟାସ୍ ସବସିଡ଼ିଟି ଅଛି, ତାଙ୍କର ଡିଟେଲ୍ ଆସିଯିବ, ତାଙ୍କ ନାଁ, ଗାଁ, mobile number, email ID, Aadhaar, pincode, state, district ସବୁ ଆସିଯିବ। ତାପରେ ଫ୍ରେଣ୍ଡ ଦେଖନ୍ତୁ, ତା ତଳେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ବର୍ତ୍ତମାନ। ଦେଖନ୍ତୁ ଫ୍ରେଣ୍ଡସ୍, ଏହା ସିରିଏଲ୍ ନମ୍ବର, ଏହା ଦେଖନ୍ତୁ ସିରିଏଲ୍ ନମ୍ବର। ତାପରେ ଦେଖନ୍ତୁ ଅର୍ଡ଼ର ନମ୍ବର, ଆପଣ କେଉଁ ଦିନ ଅର୍ଡ଼ର କରିଥିଲେ, କେଉଁ ଦିନ ଅର୍ଡ଼ର, ଯେଉଁ ଡେଟ୍ ଅର୍ଡ଼ର ଯେଉଁଦିନ ଦେଇଥିଲେ ତାହାର ଡେଟ୍ଟି, କେତୋଟି କ୍ୱାଣ୍ଟିଟିରେ ଆପଣ ଇଏ ଅର୍ଡ଼ର ଦେଇଥିଲେ, କେଉଁ ଡେଟ୍ରେ ତାହା ଡେଲିଭରି ହୋଇଛି, ଆପଣଙ୍କ ଘରେ ଆସିଛି, ତ କେତେ ଟଙ୍କା ଆପଣଙ୍କର ସବସିଡ଼ି ଆସିଛି, କେସ୍ ମେମୋ ନମ୍ବର ଆପଣ ଦେଖିପାରୁଥିବେ, କେସ୍ ମେମୋ ଡେଟ୍। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଏହା ହେଉଛି ଅର୍ଡ଼ର ନମ୍ବରଟି, ଏହା ହେଉଛି ଅର୍ଡ଼ର ଡେଟ୍, ଏହା ହେଉଛି କ୍ୱାଣ୍ଟିଟି, କେତୋଟି ସିଲିଣ୍ଡର। ଏହା ଦେଖନ୍ତୁ 4/1/2020 ମସିହା, ଆପଣ ଦେଖିପାରୁଥିବେ ଫ୍ରେଣ୍ଡସ୍। ଏହା ଦେଖନ୍ତୁ 4/1/2020। ଏବଂ ତାପରେ ଦେଖନ୍ତୁ ସବସିଡ଼ି ଟଙ୍କା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଏହା ହେଉଛି 4/1/2020ରେ ଡେଲିଭରି ହୋଇଛି। ତାପରେ ଦେଖନ୍ତୁ, ଏହା ହେଉଛି ସବସିଡ଼ି ଟଙ୍କା, ଆପଣ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏହା 204 4 ଟଙ୍କା .05 ପଇସା। ତ ଫ୍ରେଣ୍ଡସ୍, ଆପଣ ଦେଖନ୍ତୁ ଫ୍ରେଣ୍ଡସ୍, ଏହା ହେଉଛି। ତାପରେ ଦେଖନ୍ତୁ, ଏହା ହେଉଛି କେସ୍ ମେମୋ ନମ୍ବର, ଏହା ହେଉଛି କେସ୍ ମେମୋ ଡେଟ୍। ତ ଆପଣ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆପଣଙ୍କୁ ଅନଲାଇନ୍ ସାହାଯ୍ୟରେ ଏଇଭଳି ଭାବରେ ଆପଣ ଜାଣିପାରିବେ କି ଆପଣଙ୍କର ଯେଉଁ ଗ୍ୟାସ୍ ସବସିଡ଼ି ଆପଣଙ୍କ ଆକାଉଣ୍ଟକୁ ଆସିଛି ନା ନାହିଁ ଅନଲାଇନରେ। ତ ଫ୍ରେଣ୍ଡସ୍, ଏଇଭଳି ଭାବରେ ଆପଣ ସାଙ୍ଗସାଥିମାନଙ୍କୁ ମଧ୍ୟ ଜଣାନ୍ତୁ, ଏଇଭଳି ଭାବରେ ଦେଖାଯାଏ ବୋଲି ଅନଲାଇନରେ ଆପଣ ସେମାନଙ୍କୁ ମଧ୍ୟ ସେୟାର କରି ଜଣାନ୍ତୁ। ଯଦି ଏଇ ଭିଡ଼ିଓଟି ଫ୍ରେଣ୍ଡସ୍ ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ନମସ୍କାର।